ଶପଥ ଗ୍ରହଣ ପୂର୍ବରୁ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀକୁ ପ୍ରଥମ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରୁ ତାଙ୍କୁ ବିଜୟୀ କରିଥିବାରୁ ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ମୋଦି। ବାରାଣାସୀରେ କାଶୀ ବିଶ୍ୱନାଥଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ। ପରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ ମୋଦି। ସେ କହିଥିଲେ ଯେ 2019 ଲୋକସଭା ନିର୍ବାଚନରେ ଗଣିତକୁ ହରାଇଛି ରସାୟନ ବିଜ୍ଞାନ, ରାଜନୈତିକ ପଣ୍ଡିତମାନଙ୍କୁ ଏହା ସ୍ୱୀକାର କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଲୋକସଭା ନିର୍ବାଚନରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ ପରେ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀକୁ ପ୍ରଧାନମନ୍ତ୍ରୀଙ୍କ thanks giving ଗସ୍ତ। କାଶୀ ବିଶ୍ୱନାଥଙ୍କ ନଗରୀ ମନ୍ଦିର ମାଳିନୀ ବାରାଣାସୀରୁ ଲଗାତାର ଦ୍ୱିତୀୟ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏଥର ପୁଣି ଅଧିକ ବ୍ୟବଧାନରେ। ଆସନ୍ତା 30ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ମୋଦି। ଶପଥ ଗ୍ରହଣ ପୂର୍ବରୁ ଆଜି ବାରାଣାସୀ ଗସ୍ତରେ ଆସି ବାବା ବିଶ୍ୱନାଥଙ୍କ ଆଶୀର୍ବାଦ ନେବା ସହ ଭୋଟରଙ୍କୁ ଜଣାଇଛନ୍ତି କୃତଜ୍ଞତା। ବାରାଣାସୀରେ ପହଞ୍ଚିବା ପରେ ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମୋଦି। ସାଙ୍ଗରେ ଥିଲେ ବିଜେପି ସଭାପତି ଅମିତ ଶାହା ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରେ 5 କିଲୋମିଟର ରୋଡ୍ ଶୋରେ ଯାଇ ପ୍ରଧାନମନ୍ତ୍ରୀ ଦୀନଦୟାଲ ହସ୍ତକଳା ସଂକୁଳଠାରେ ବିଜେପି କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ବାରାଣାସୀ ଭୋଟରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆୟୋଜିତ ଏହି ସଭାରେ ମୋଦି କହିଥିଲେ ଯେ ସେ ପ୍ରଥମେ ଜଣେ ବିଜେପି କର୍ମକର୍ତ୍ତା, ପରେ ପ୍ରଧାନମନ୍ତ୍ରୀ। ସେ ପ୍ରଥମେ ଏଠାକୁ ନାମାଙ୍କନ ଦାଖଲ କରିବାକୁ ଆସିଥିଲେ, କିନ୍ତୁ କାଶୀର ଲୋକେ ତାଙ୍କ ପାଇଁ ନିର୍ବାଚନ ଲଢ଼ିଲେ ଆଉ ସମସ୍ତେ ନରେନ୍ଦ୍ର ମୋଦି ହୋଇଗଲେ।
देश ने भले मुझे प्रधानमंत्री बनाया हो, लेकिन आपके लिए मैं कार्यकर्ता हूं और मेरे लिए आपका आदेश सर आंखों पर रहा।
ଏଥରର ଲୋକସଭା ନିର୍ବାଚନ ଫଳାଫଳ ପରେ ରାଜନୈତିକ ପଣ୍ଡିତମାନଙ୍କୁ ନିଜ ନିଜର ଆଭିମୁଖ୍ୟ ବଦଳାଇବାକୁ ପଡ଼ିବ ବୋଲି ମୋଦି କହିଛନ୍ତି।
तीन तीन चुनाव के बावजूद भी पॉलिटिकल पंडितों के कान पर आवाज नहीं पहुंचती है, तो इसका मतलब है कि उनके विचार, उनकी सोच, उनके तर्क काल बाह्य हो चुके हैं। वो 20वीं सदी के लिए हैं, 21वीं सदी के लिए नहीं है।
ନିର୍ବାଚନ ଗଣିତ ଠାରୁ ରସାୟନ ବିଜ୍ଞାନ ବହୁ ଉର୍ଦ୍ଧ୍ୱରେ, ରାଜନୈତିକ ପଣ୍ଡିତମାନଙ୍କୁ ଏହା ସ୍ୱୀକାର କରିବାକୁ ପଡ଼ିବ ବୋଲି ମୋଦି କହିଥିଲେ। ଆଜି ଉତ୍ତରପ୍ରଦେଶ ଦେଶର ରାଜନୀତିକୁ ନୂଆ ଦିଗ୍ଦର୍ଶନ ଦେଇଛି ବୋଲି ମୋଦି କହିଛନ୍ତି।
देश में समाज शक्ति की जो केमिस्ट्री है, आदर्शों और संकल्पों की जो केमिस्ट्री है, वे कभी-कभी सारे गुणा भाग, सारे अंक गणित को निरस्त कर देती है, पराजित कर देती है। और इस बार अंक गणित को केमिस्ट्री ने पराजित किया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ବାରାଣାସୀରୁ 5 ଲକ୍ଷରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। 2014 ଅପେକ୍ଷା ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି ମୋଦି। Bureau report, ନ୍ୟୁଜ୍ 18 ଓଡ଼ିଆ। ଲୋକସଭା ନିର୍ବାଚନରେ କଂଗ୍ରେସର ବିଫଳତା ପରେ କଂଗ୍ରେସର ଇସ୍ତଫା ଦେବାର ଧାରା ଜାରି ରହିଛି। କଂଗ୍ରେସ ସଭାପତି ପଦ ଛାଡ଼ିବା ପାଇଁ ରାହୁଲ ଗାନ୍ଧୀ ପ୍ରଥମେ ପ୍ରସ୍ତାବ ଦେଇଥିଲେ। ଏବେ ବିଭିନ୍ନ ରାଜ୍ୟର ପିସି ସଭାପତିଙ୍କ ସମେତ ଅନ୍ୟାନ୍ୟ ପଦବୀରେ ଥିବା ନେତା ଇସ୍ତଫା ଦେଉଛନ୍ତି। ଏଯାଏଁ କଂଗ୍ରେସର 13 ଜଣ ବରିଷ୍ଠ ନେତା ନିଜ ଇସ୍ତଫା କଂଗ୍ରେସ ସଭାପତିଙ୍କ ନିକଟକୁ ପଠାଇ ସାରିଲାଣି। ଝାଡ଼ଖଣ୍ଡର ପିସି ସଭାପତି ତଥା କଂଗ୍ରେସ ମୁଖ୍ୟ ଅଜୟ କୁମାର ସୋମବାର ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଉତ୍ତରପ୍ରଦେଶର କଂଗ୍ରେସ ମୁଖ୍ୟ ରାଜ ବାବର ଏବଂ ଓଡ଼ିଶାର ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେଇସାରିଛନ୍ତି। ଅନ୍ୟପଟେ ଆମେଠିରେ ରାହୁଲଙ୍କ ପରାଜୟ ପରେ ଆମେଠି ଜିଲ୍ଲା କଂଗ୍ରେସ ସଭାପତି ଯୋଗେନ୍ଦ୍ର ମିଶ୍ର ବି ଇସ୍ତଫା ଦେଇସାରିଛନ୍ତି। ସେହିପରି ମହାରାଷ୍ଟ୍ରର ବରିଷ୍ଠ ନେତା ଅଶୋକ ଚୌହାନ, ଆସାମ ପିସି ସଭାପତି ରିପୁନ ବୋରା ମଧ୍ୟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଇସ୍ତଫା ନେଇ ପ୍ରସ୍ତାବ ଦେଇଛନ୍ତି। ଏଥିସହିତ ଗୁରଦାସପୁରରୁ ପରାସ୍ତ ହେବା ପରେ ପଞ୍ଜାବର ବରିଷ୍ଠ କଂଗ୍ରେସ ନେତା ସୁନୀଲ ଜାଖଡ଼ ମଧ୍ୟ ଇସ୍ତଫା ନେଇ ପ୍ରସ୍ତାବ ଦେଇଛନ୍ତି। ଲୋକସଭା ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ ପାଇଁ ନୈତିକତା ଦୃଷ୍ଟିରୁ ବରିଷ୍ଠ ନେତାମାନେ ଏପରି ପଦକ୍ଷେପ ନେଇଥିବା କହିଛନ୍ତି।
ନିର୍ବାଚନରେ ପରାଜୟ ପରେ ରାଜସ୍ଥାନ କଂଗ୍ରେସରେ ଜୋର ଧରିଛି ଗୋଷ୍ଠୀ କନ୍ଦଳ। ରାଜସ୍ଥାନର ଅଶୋକ ଗେହଲୋଟ ସରକାରର ବିଭିନ୍ନ ମନ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଏବଂ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ଗୋଷ୍ଠୀ ମଧ୍ୟରେ କନ୍ଦଳ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ କଂଗ୍ରେସର ଏକ ଗୋଷ୍ଠୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାହୋଲ ସୃଷ୍ଟି କରିବାକୁ ଦିଲ୍ଲୀରେ ଚାପ ପକାଇବା ଆରମ୍ଭ କରିଦେଇଛନ୍ତି।
ରାଜସ୍ଥାନରେ 25ରୁ 25 ଲୋକସଭା ଆସନ ଜିତିବ ବୋଲି ଦାବି କରି ଆସୁଥିଲା ଶାସକ କଂଗ୍ରେସ, କିନ୍ତୁ ଫଳ ହେଲା ଓଲଟା। ମାତ୍ର 6 ମାସ ତଳେ ବିଧାନସଭା ନିର୍ବାଚନ ଜିତିଥିବା କଂଗ୍ରେସକୁ ଲୋକସଭା ନିର୍ବାଚନରେ ମାତ୍ ଦେଇଥିଲା ବିଜେପି। 25ରୁ 25 ଆସନ ପୋଛି ନେଲା ବିଜେପି। ରାଜସ୍ଥାନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ଦଳର ସଭାପତି ରାହୁଲ ଗାନ୍ଧୀ କୁଆଡ଼େ ଭୀଷଣ ଅସନ୍ତୁଷ୍ଟ। ଗେହଲଟଙ୍କ ପୁତ୍ରମୋହ କାରଣରୁ କଂଗ୍ରେସକୁ ଏପରି ଦଶା ଭୋଗିବାକୁ ପଡ଼ିଲା ବୋଲି ରାହୁଲ କୁଆଡ଼େ କଂଗ୍ରେସ ୱାର୍କିଂ କମିଟି ବୈଠକରେ କହିଥିବା ଚର୍ଚ୍ଚା ହେଉଛି। ଦିନେ ଯେଉଁ ନେତାଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ ରାହୁଲ, ଆଜି ସେମାନଙ୍କୁ ସମାଲୋଚନା କରିବାକୁ ପଛାଉନାହାନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ମଧ୍ୟ ପୁତ୍ରମୋହ ଲାଗି ରାହୁଲଙ୍କଠାରୁ ଗାଳି ଶୁଣିବାକୁ ପଡୁଛି। ସେପଟେ ଗେହଲଟ ରାହୁଲଙ୍କ ଅସନ୍ତୋଷ ଉପରେ କହିଛନ୍ତି, ବର୍ତ୍ତମାନ ଆତ୍ମସମୀକ୍ଷାର ବେଳ, ଆଉ ଦଳର ସଭାପତିଙ୍କ ନିକଟରେ ପରାଜୟର କାରଣ ବାହାର କରିବା ଅଧିକାର ରହିଛି।
खबरें तो छपती रहती है और कौन सी बात किस संदर्भ में होती है वो संदर्भ बदल जाते हैं मीडिया के अंदर आकर के। मीडिया में संदर्भ बदल जाते हैं और जब संदर्भ बदल जाता है तो जो न्यूज़ छपती है उसके दूसरे मायने निकलते हैं। ये पार्टी के अंदरूनी मामले होते हैं और राहुल गांधी जी को अधिकार है कहने का, क्योंकि वो हमारे कांग्रेस अध्यक्ष हैं, उनको सब अधिकार है कि किस नेता की कहाँ कमी रही कैंपेन के अंदर, किस नेता की कहाँ निर्णय में कमी रही।
ଅଶୋକ ଗେହଲଟ ଭଲ ଭାବେ ଏନେଇ ଅବଗତ ଯେ ବର୍ତ୍ତମାନ କଂଗ୍ରେସ ସମେତ ସେ ନିଜେ କେତେ ବଡ଼ ସମସ୍ୟାରେ ପଡ଼ିଛନ୍ତି। କାରଣ 25 ଆସନରେ ପରାସ୍ତ ହେବା ପରେ କେବଳ ଦିଲ୍ଲୀ ନୁହେଁ, ରାଜ୍ୟରେ ବି ବିରୋଧର ସ୍ୱର ଉଠୁଛି। ରାଜସ୍ଥାନରେ କୃଷିମନ୍ତ୍ରୀ ଲାଲଚାନ୍ଦ କଟାରିଆଙ୍କ ଇସ୍ତଫା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ଆଉ କିଛି ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଛି। ତେବେ ପରାଜୟର ସମୀକ୍ଷା ହେବ ବୋଲି କହିଛନ୍ତି ରମେଶ ମୀନା।
सिर्फ आत्मचिंतन और मंथन और विश्लेषण के करारी हार के क्या कारण रहे, उसकी समीक्षा होनी चाहिए।
ରାଜସ୍ଥାନରେ କଂଗ୍ରେସର ଏପରି ଅବସ୍ଥାକୁ ନେଇ କଟାକ୍ଷ କରିଛି ବିଜେପି। ପରାଜୟର ବୋଝ ଗେହଲଟ ସରକାର ସମ୍ଭାଳି ପାରିବେନି, ଆଉ ଏ ସରକାର ଖୁବ୍ ଶୀଘ୍ର ଭାଙ୍ଗିଯିବ। କିନ୍ତୁ 2018 ବିଧାନସଭା ନିର୍ବାଚନରେ ମତଭେଦ ଭୁଲି ଏକାଠି କଂଗ୍ରେସକୁ ସଫଳତା ଦେଇଥିବା ଗେହଲଟ ଓ ସଚିନ ପାଇଲଟଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଛକାପଞ୍ଝା ଦଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। Bureau report, news 18 Odia.
Singh Tamang ଓରଫ ପିଏସ୍ ଗୋଲେଙ୍କ ନେତୃତ୍ୱରେ ଶପଥ ନେଇଛି ନୂଆ ସରକାର। ରାଜ୍ୟର ଷଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଗୋଲେ। ବିଧାନସଭା ନିର୍ବାଚନରେ ଦୀର୍ଘ 25 ବର୍ଷ ଧରି କ୍ଷମତାରେ ଥିବା ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଏସ୍ଡିଏଫ୍ ଠାରୁ କ୍ଷମତା ଛଡ଼ାଇ ଆଣିଥିଲା ଗୋଲେଙ୍କ ପାର୍ଟି।
ସିକିମରେ ଗଠନ ହୋଇଛି ନୂଆ ସରକାର। ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ଏସ୍କେଏମ୍ ନେତୃତ୍ୱରେ ଶପଥ ନେଇଛି ନୂଆ ମନ୍ତ୍ରିମଣ୍ଡଳ। ପ୍ରେମ ସିଂ ତମାଙ୍ଗ ଓରଫ ପିଏସ୍ ଗୋଲେ ହୋଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ରାଜଧାନୀ ଗ୍ୟାଙ୍ଗଟକର ପାଲାଜୋର ଷ୍ଟାଡିୟମରେ ଆୟୋଜିତ ଏକ ଭବ୍ୟ ଉତ୍ସବରେ ରାଜ୍ୟପାଳ ଗଙ୍ଗା ପ୍ରସାଦ ନୂଆ ସରକାରକୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀ ଗୋଲେଙ୍କ ସହ 11 ଅନ୍ୟ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏଥର ବିଧାନସଭା ନିର୍ବାଚନରେ ଗୋଲେଙ୍କ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ଏସ୍କେଏମ୍ 32 ଆସନ ମଧ୍ୟରୁ 17ଟିରେ ଜିତି ସିକିମ ଡେମୋକ୍ରାଟିକ୍ ଫ୍ରଣ୍ଟ ଏସ୍ଡିଏଫ୍ ଠାରୁ କ୍ଷମତା ଛଡ଼ାଇ ଆଣିଥିଲା। ଦୀର୍ଘ 25 ବର୍ଷ ଧରି କ୍ଷମତାରେ ଥିବା ଏସ୍ଡିଏଫ୍ ଏଥର ନିର୍ବାଚନରେ ମାତ୍ର 15 ଆସନ ହିଁ ଜିତିପାରିଥିଲା। ଫଳରେ ପୱନ କୁମାର ଚାମଲିଙ୍ଗ ଲଗାତାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଥିଲେ। 51 ବର୍ଷୀୟ ପିଏସ୍ ଗୋଲେ ହେଉଛନ୍ତି ହିମାଳୟ ରାଜ୍ୟର ଷଷ୍ଠ ମୁଖ୍ୟମନ୍ତ୍ରୀ। 1994ରେ ମାତ୍ର 26 ବର୍ଷ ବୟସରେ ଗୋଲେ ଏସ୍ଡିଏଫ୍ ଟିକେଟରେ ପ୍ରଥମେ ସିକିମ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009 ଯାଏ ସେ ବିଭିନ୍ନ ମନ୍ତ୍ରୀ ପଦରେ ରହିଥିଲେ। ଏସ୍ଡିଏଫ୍ ନେତା ଭାବେ ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହେଲା ପରେ ଦଳର ସଭାପତି ପୱନ କୁମାର ଚାମଲିଙ୍ଗଙ୍କ ସହ ତାଙ୍କର ମତଭେଦ ସୃଷ୍ଟି ହୋଇଥିଲା। ଫଳରେ ସେ ଦଳ ଛାଡ଼ି 2013ରେ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ଗଠନ କରିଥିଲେ। 2014 ବିଧାନସଭା ନିର୍ବାଚନରେ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା 10ଟି ଆସନ ଜିତିଥିଲା। ଏକ ମାମଲାରେ ଗୋଲେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2018 ମସିହା ଅଗଷ୍ଟ 10 ତାରିଖରେ ଖଲାସ ହୋଇଥିଲେ ଗୋଲେ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇପାରିବେ କି ନା ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଗୋଲେ ହିଁ ହୋଇଛନ୍ତି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। Bureau report, news 18 Odia.
ସେପଟେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ପେମା ଖାଣ୍ଡୁ ଆସନ୍ତା 29 ତାରିଖରେ ଶପଥ ନେବେ। ବିଧାନସଭା ନିର୍ବାଚନରେ 60 ଆସନ ବିଶିଷ୍ଟ ଅରୁଣାଚଳ ପ୍ରଦେଶ ବିଧାନସଭାରେ 41ଟି ଆସନରେ ବିଜୟ ହାସଲ କରିଥିଲା ବିଜେପି। ତେବେ ଦ୍ୱିତୀୟ ଥର ପାଇଁ ପେମା ଖାଣ୍ଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଇଟାନଗରଠାରେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଜେପି ନଡ୍ଡା, ରାମ ମାଧବ ଏବଂ ହେମନ୍ତ ବିଶ୍ୱ ଶର୍ମାଙ୍କ ଉପସ୍ଥିତିରେ ପେମା ଖାଣ୍ଡୁ ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଏହାପରେ ସେ ରାଜ୍ୟପାଳ ବିଡି ମିଶ୍ରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ଆସନ୍ତା 29ରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ତାଙ୍କ ସହ ଶପଥ ନେବ 21 ଜଣିଆ ମନ୍ତ୍ରିମଣ୍ଡଳ। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି। ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ପ୍ରଥମ ଥର ପାଇଁ ରାଜଭବନ ବାହାର ହେବ ଶପଥ ଗ୍ରହଣ ଉତ୍ସବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପାଖାପାଖି 6000 ଅତିଥିଙ୍କ ବସିବା ଲାଗି ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ଜାତୀୟ ଓ ଆଞ୍ଚଳିକ ଦଳର ରାଜ୍ୟ ନେତୃତ୍ୱଙ୍କୁ ସମାରୋହକୁ ନିମନ୍ତ୍ରଣ କରିଛନ୍ତି ନବୀନ। ଏହାଛଡ଼ା ପ୍ରତିଷ୍ଠିତ ଶିଳ୍ପପତି, ପୁଞ୍ଜି ନିବେଶକାରୀଙ୍କୁ ମଧ୍ୟ କରାଯାଇଛି ନିମନ୍ତ୍ରଣ। କେବଳ ସେତିକି ନୁହେଁ, ରାଜ୍ୟର ମହିଳା, ଶିକ୍ଷକ, କୃଷକଙ୍କ ସଂଗଠନ ସହ ବିଭିନ୍ନ ସାମାଜିକ ସଂଗଠନର ନେତାଙ୍କୁ ଶପଥ ଗ୍ରହଣ ସମାରୋହରେ ଯୋଗଦେବା ପାଇଁ କୁହାଯାଇଛି।
ଜାତୀୟ ଆଞ୍ଚଳିକ ପାର୍ଟି ସମସ୍ତଙ୍କୁ ଡକା ହେଇଛି। ମେକ୍ ଇନ୍ ଓଡ଼ିଶାରେ ଯେଉଁମାନେ ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ ଭାଗ ନେଇଛନ୍ତି, ଓଡ଼ିଶା ସ୍ୱାର୍ଥରେ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଡକା ହେବ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଡକା ହେଇଛି। ତ ହଁ, ନିଶ୍ଚିତ ଭାବରେ। ତ ଇଏ ସମସ୍ତ କଥା ଯେଉଁଟା ଅଛି, ଓଡ଼ିଶାର ପ୍ରଗତି ସ୍ରୋତରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନେ ଭାଗିଦାରୀ ଅଛନ୍ତି, ସମସ୍ତଙ୍କୁ ଡକା ହେବ।
ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯିବା କଥା ଶପଥ ଗ୍ରହଣ ସମାରୋହ ପାଇଁ, ସେଗୁଡ଼ିକୁ କି ପ୍ରକାର ଭାବରେ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇପାରିବ, କି ପ୍ରକାର ଶପଥ ଗ୍ରହଣ ସମାରୋହରେ ଯେଉଁମାନେ ଆସିବେ ସେମାନଙ୍କର ପାଇଁ ଯେଉଁ ସବୁ ସୁବିଧା ଗୁଡ଼ିକ ରହିଛି ସେଟାକୁ କି ପ୍ରକାର ଭାବରେ କାର୍ଯ୍ୟାନ୍ୱୟନ ହୋଇପାରିବ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି।
ନବୀନଙ୍କ ନୂଆ ଟିମ୍ରେ କାହାକୁ ମିଳିବ ଜାଗା ତାକୁ ନେଇ ଚର୍ଚ୍ଚା। ସମ୍ଭାବ୍ୟ ମନ୍ତ୍ରୀ ତାଲିକାକୁ ନେଇ ଆଶାୟୀଙ୍କ ସଂଖ୍ୟା ବଢୁଥିବା ବେଳେ ନବୀନ ନିବାସରେ ବି ଜମୁଛି ଭିଡ଼। କୁହାଯାଉଛି ନବୀନଙ୍କ ମନ୍ତ୍ରିମଣ୍ଡଳରେ ପୁରୀ ଜିଲ୍ଲାରୁ ସ୍ଥାନ ପାଇପାରନ୍ତି ସମୀର ଦାସ, ଖୋର୍ଦ୍ଧା ଜିଲ୍ଲାରୁ ଅଶୋକ ପଣ୍ଡା, ରାଜେନ୍ଦ୍ର ସାହୁ ଓ ପ୍ରଶାନ୍ତ ଜଗଦେବଙ୍କ ନାଁ ରହିଛି ଚର୍ଚ୍ଚାରେ। ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିପାରେ ସ୍ଥାନ। କେନ୍ଦ୍ରାପଡ଼ା ଜିଲ୍ଲାରୁ ରେସ୍ରେ ପ୍ରତାପ ଦେବ, ଶଶିଭୂଷଣ ବେହେରା ଓ ଅତନୁ ସବ୍ୟସାଚୀ। ଯାଜପୁର ଜିଲ୍ଲାରୁ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଗଡ଼ାଇଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଶାରଦା ନାୟକ, ଝାରସୁଗୁଡ଼ାରୁ ନବକିଶୋର ଦାସ, ବରଗଡ଼ ଜିଲ୍ଲାରୁ ସୁଶାନ୍ତ ସିଂ, ଢେଙ୍କାନାଳ ଜିଲ୍ଲାରୁ ପ୍ରଫୁଲ୍ଲ ମଲ୍ଲିକ, କଳାହାଣ୍ଡି ଜିଲ୍ଲାରୁ ଭୂପିନ୍ଦର ସିଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ନବରଙ୍ଗପୁରରୁ ମନୋହର ରନ୍ଧାରୀ, ଗଞ୍ଜାମ ଜିଲ୍ଲାରୁ ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିକ୍ରମ କେଶରୀ ଆରୁଖ, ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ ଓ ପଦ୍ମନାଭ ବେହେରାଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ମହିଳା ପ୍ରତିନିଧିତ୍ୱ ହିସାବରେ ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ରହିଛି ଆଗରେ।
ପାଖରେ କୌଣସି ତଥ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯାହା ଦାୟିତ୍ୱ ମୋତେ ଦେଇଛନ୍ତି ତାକୁ ମୁଁ ନିର୍ବାହ କରିଛି। ତେଣୁ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ହିଁ କରିବେ।
ଇଚ୍ଛା ତ ସମସ୍ତଙ୍କର ଥିଲେ କ'ଣ ଇଚ୍ଛା, ତେଣୁ ଇଚ୍ଛା ସାଙ୍ଗରେ କିଛି କଥା ନାହିଁ। କଥା ହେଉଛି ଯେ ଏଇଟା ଦଳର ଜିତିଛନ୍ତି 110 ଜଣ, ଆଉ ତାଙ୍କୁ ଛାଡ଼ିଲେ, ତେଣୁ ତା ଭିତରୁ କେଉଁ 20-21 ଜଣ ନେବେ ତାଙ୍କ କଲିଗ, ସେ ତାଙ୍କର ବ୍ୟାପାର, ସେଇଟା ତାଙ୍କର ନିଷ୍ପତ୍ତି ଏବଂ ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି।
112 ଜଣ ବିଧାୟକ ଜିତିଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଯୋଗ୍ୟ। ତେଣୁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଯିଏ ଦଳର ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି, ସେ ତାଙ୍କର ନିଷ୍ପତ୍ତି ନେବେ। ଆପଣମାନେ ଆଇନ ବ୍ୟବସ୍ଥା ସେ ଆପଣମାନେ ଜାଣନ୍ତି, ସେ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ମାନିବେ।
ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇ କୋଲକାତାର ପୂର୍ବତନ ପୁଲିସ କମିଶନର ରାଜୀବ କୁମାରଙ୍କୁ ଜେରା କରିବା ଲାଗି ସମନ ଜାରି କରିଛି। ପଶ୍ଚିମବଙ୍ଗ ସରକାର ତାଙ୍କ ସିଆଇଡିର ଅତିରିକ୍ତ ମହାନିର୍ଦ୍ଦେଶକ ଭାବରେ ପୁନଃ ଅବସ୍ଥାପିତ କରିବା ପରେ ସିବିଆଇ ଏହି ସମନ ଜାରି କରିଛି। ସିବିଆଇର ଏକ ଚାରିଜଣିଆ ଦଳ ରାଜୀବଙ୍କ ବାସଭବନକୁ ଯାଇ ତାଙ୍କୁ ଏହି ନୋଟିସ୍ ଦେଇଛନ୍ତି। ତାଙ୍କୁ ଫୋନ୍ କରାଯିବା ପରେ ତାଙ୍କ ସହ ଯୋଗାଯୋଗ ନ ହେବାରୁ ତାଙ୍କୁ ଏଭଳି ନୋଟିସ୍ ଦିଆଯାଇଛି। ସେ ଦେଶ ଛାଡ଼ି ବାହାରକୁ ଚାଲି ନଯିବା ପାଇଁ ସମସ୍ତ ବିମାନ ବନ୍ଦର ଓ ଦେଶାନ୍ତର କର୍ତ୍ତୃପକ୍ଷମାନଙ୍କୁ ସତର୍କତା ଜାରି କରାଯାଇଛି। 1999 କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ସ୍କ୍ୱାଡ୍ରନ ଲିଡର ଅଜୟ ଆହୁଜାଙ୍କୁ ଭାରତୀୟ ବାୟୁସେନା ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧାନୋଆଙ୍କ ନେତୃତ୍ୱରେ ମିଗ୍-21 ଲଢୁଆ ବିମାନ ଦ୍ୱାରା missing man formation fly past ଜରିଆରେ ସମ୍ମାନ ଦିଆଯାଇଥିଲା। ବାୟୁସେନାର ଉଚ୍ଚ ପଦାଧିକାରୀମାନେ ମଧ୍ୟ ଫ୍ଲାଏ ଫାଷ୍ଟରେ ସାମିଲ ହୋଇଥିଲେ। ପଞ୍ଜାବର ଭଟିଣ୍ଡା ସ୍ଥିତ ଭିସିଆନା ଏୟାରଫୋର୍ସ ଷ୍ଟେସନରେ ଶହୀଦ ଆହୁଜାଙ୍କ ଉଦ୍ଦେଶ୍ୟରେ missing man formation fly past ଆୟୋଜନ କରାଯାଇଥିଲା।